ନମସ୍କାର, ଆଜି ମାର୍ଚ୍ଚ ମାସ 26 ତାରିଖ ଗୁରୁବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ଏହାରି ଭିତରେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ କାଲି ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ଘଣ୍ଟାକୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ସମ୍ଭାବନା ରହିଛି। 28 ଓ 29 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାପା ମାଙ୍କୁ ହଇରାଣ କଲେ କଟିବ ଦରମା। ବୃଦ୍ଧ ପିତାମାତାଙ୍କୁ ଅଣଦେଖା କରୁଥିବା ସନ୍ତାନଙ୍କ ବିରୁଦ୍ଧରେ ତେଲେଙ୍ଗାନା ସରକାର ଏବେ ଆଇନ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନେବେ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମାତା ପିତା ସହାୟତା ବିଲ୍କୁ ମଞ୍ଜୁରୀ ଦିଆଯାଇଛି। ନୂଆ ବିଲ୍ ଅନୁସାରେ ଯଦି କୌଣସି କର୍ମଚାରୀ ନିଜ ବୃଦ୍ଧ ମାତା ପିତାଙ୍କ ଦେଖାଶୁଣା କରୁନାହାନ୍ତି, ତେବେ ସରକାର ତାଙ୍କ ବେତନରୁ 15% କିମ୍ବା ସର୍ବାଧିକ 10,000 ଟଙ୍କା କାଟିବେ। ଏହି ରାଶି ସିଧାସଳଖ ଭାବେ ମାତା ପିତାଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ପରବର୍ତ୍ତୀ ଖବର, କାଳବୈଶାଖୀରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବୁଧବାର ଅପରାହ୍ନରେ ହଠାତ୍ ପାଗ ବଦଳିଯିବା ସହ ବନ୍ତ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ, ଭୟଙ୍କର ଧୂଳିଝଡ଼ ଏବଂ କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳରେ ଜୀବନଯାପନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାତ୍ର କିଛି ସମୟରେ ଏହି ପ୍ରାକୃତିକ ବିପର୍ଯ୍ୟୟ ବହୁ କ୍ଷୟକ୍ଷତି ଘଟାଇଥିବା ସୂଚନା ମିଳିଛି। ପବନର ବେଗ ଏତେ ତୀବ୍ର ଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଛି। କୁଆପଥର ମାଡ଼ ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ବୁଧବାର ଅପରାହ୍ନ ପ୍ରାୟ 1:30ରୁ 2:30 ଯାଏ କାଳବୈଶାଖୀ ପ୍ରଭାବରେ ଘନ ଘନ ବଜ୍ରପାତ ସାଙ୍ଗକୁ ଝଡ଼ ବର୍ଷା ଏବଂ କୁଆପଥର ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ବେଳେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଏକା ସାଙ୍ଗରେ ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। ତେବେ ଡ୍ରୋନ୍ ଉଡ଼ିବା ସମୟରେ ବାନା ପରିବର୍ତ୍ତନ କରାଯାଉଥିବା ଦେଖିବାକୁ ମିଳିଛି। କିଛି ସମୟ ଧରି ଉଡ଼ିବା ସହ ନୀଳଚକ୍ରର ଚାରିପାଖେ ବୁଲିବା ପରେ ଗୋଟିଏ ଡ୍ରୋନ୍ ବଡ଼ଦାଣ୍ଡ ଆଡ଼କୁ ଆସି କେଉଁଆଡ଼େ ଚାଲିଯାଇଥିବା ବେଳେ ଅନ୍ୟ ଡ୍ରୋନ୍ଟି କିଛି ସମୟ ଉଡ଼ି ମାଟି ମଣ୍ଡପ ସାହି ଆଡ଼କୁ ଯାଇଥିଲା। ତେବେ ପୋଲିସ ଡ୍ରୋନ୍ଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଏନେଇ ଅଟକ ରଖିଥିବା ସୂଚନା ପ୍ରଦାନ କରିଛି। ତେବେ ଅନ୍ୟ ଡ୍ରୋନ୍ଟି ପୋଲିସର ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ବୁଧବାରଠାରୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ଏନେଇ ସରକାରଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ନିର୍ଦ୍ଧାରିତ ହୋଇଥିବା ଶୁଭ ମୁହୂର୍ତ୍ତରେ ଗଣତି ମଣତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 6ରୁ ସକାଳୁଆ କୋର୍ଟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 6ରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ଅଧୀନସ୍ଥ ଅଦାଲତ ସକାଳୁଆ ହେବ। ମଙ୍ଗଳବାର ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋର୍ଟ କାର୍ଯ୍ୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ପୂର୍ବାହ୍ନ 10ଟାରୁ 10:30 ପର୍ଯ୍ୟନ୍ତ ଅଧଘଣ୍ଟିଆ ବିରତି ସମୟ ଧାର୍ଯ୍ୟ ହୋଇଛି। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ଓ ପୁରୀ ସଦର ଅଞ୍ଚଳରେ ସକାଳ କୋର୍ଟ ଚାଲିବା ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଲପିଜି ବୁକିଂ ନିୟମରେ ହୋଇନି ପରିବର୍ତ୍ତନ। ଅନେକ ଖବର ରିପୋର୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଇଥିଲା ଯେ ସରକାର ଏଲପିଜି ସଂଯୋଗ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟରେ ଦର୍ଶାଯାଇଥିଲା ଯେ ଗୋଟିଏ ସଂଯୋଗରେ ଦୁଇଟି ସିଲିଣ୍ଡର ନେଉଥିବା ବ୍ୟକ୍ତିମାନଙ୍କୁ ନୂତନ ସିଲିଣ୍ଡର ବୁକ୍ କରିବା ପୂର୍ବରୁ 35 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଗୋଟିଏ ସିଲିଣ୍ଡର ବ୍ୟବହାରରେ ରହିବ ଏବଂ ଅନ୍ୟଟି ଘରେ ବ୍ୟାକଅପ୍ ଭାବେ ରଖାଯିବ। ପରବର୍ତ୍ତୀ ବୁକିଂ କେବଳ 35 ଦିନ ପରେ ଆରମ୍ଭ ହୋଇପାରିବ। ପୂର୍ବରୁ ଏହି ଅବଧି 25 ଦିନ ଥିଲା। ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣର ସମାନ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ସରକାର ଏହାକୁ ବୃଦ୍ଧି କରିଥିବା ଜଣାପଡ଼ିଛି। ତଥାପି ସରକାର ଏହି ସମସ୍ତ ଦାବିକୁ ଆନୁଷ୍ଠାନିକ ଭାବରେ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ଏଲପିଜି ବୁକିଂ ସମ୍ପର୍କରେ କୌଣସି ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇ ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,34,450 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଅନଲାଇନ ପେମେଣ୍ଟରେ ଠକେଇ ହେଲେ ବ୍ୟାଙ୍କ ସହିବ କ୍ଷତି।
ଅନଲାଇନ ଠକେଇର ଚିନ୍ତାକୁ ଦୂର କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେକୌଣସି ଅନଲାଇନ କାରବାର ସମାପ୍ତ କରିବା ପାଇଁ ବର୍ତ୍ତମାନ ଦୁଇ କାରକ ପ୍ରମାଣୀକରଣ 2FA ବାଧ୍ୟତାମୂଳକ ହେବ। ଯଦି ଜଣେ ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ବ୍ୟାଙ୍କ କିମ୍ବା ପେମେଣ୍ଟ କମ୍ପାନୀ ସିଧାସଳଖ ଦାୟୀ ରହିବେ। ଏପରି ପରିସ୍ଥିତିରେ ଗ୍ରାହକ କୌଣସି ଆର୍ଥିକ କ୍ଷତି ସହିବେ ନାହିଁ, ବରଂ ସମ୍ପୃକ୍ତ ସଂସ୍ଥାକୁ ସମ୍ପୂର୍ଣ୍ଣ ପରିମାଣ ଫେରସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆହୁରି 4 ଡିଗ୍ରୀ ବଢ଼ିବ ତାତି, 28 ଯାଏଁ କାଳବୈଶାଖୀ ଆଲର୍ଟ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାତି ବଢ଼ିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 27 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିବାର ଆଶଙ୍କା ରହିଛି। 28ରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶ୍ରୀରାମ ନବମୀ ଉତ୍ସବ ପାଳିତ ହେବାକୁ ଯାଉଛି। ଏହି ଅବସରରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସମସ୍ତେ ଯେପରି ସୁରୁଖୁରୁରେ ପର୍ବ ପାଳନ କରିବେ, ସେଥିପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବଢୁଥିବା ସଂଘର୍ଷ ମଧ୍ୟରେ ଭାରତ ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଦେଶ ଭିତରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ଏବଂ ଇନ୍ଧନ ଉପଲବ୍ଧ ଅଛି। ତେଣୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ଗ୍ୟାସ ଯୋଗାଣ 100 ପ୍ରତିଶତରେ ନିରବଚ୍ଛିନ୍ନ ଭାବରେ ଜାରି ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ଅଞ୍ଚଳରେ ପାଇପ୍ ଯୁକ୍ତ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ସଂଯୋଗ ଉପଲବ୍ଧ, ସେଠାରେ ଗ୍ରାହକମାନେ ପିଏନ୍ଜି ବ୍ୟବହାର ନ କଲେ 3 ମାସ ମଧ୍ୟରେ ପରିବାରକୁ ଏଲ୍ପିଜି ଯୋଗାଣ ବନ୍ଦ କରିଦିଆଯିବ। ଗ୍ୟାସ୍ ନେଟୱାର୍କର ବିସ୍ତାରକୁ ତ୍ୱରାନ୍ୱିତ କରିବା ଏବଂ ଏକକ ଇନ୍ଧନ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଇରାନ ପୁଣି ଥରେ ଭୂମଧ୍ୟ ସାଗରରେ ଆମେରିକୀୟ ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଛି। ୟୁଏସ୍ ଆବ୍ରାହିମ ଲିଙ୍କନକୁ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରି ଟାର୍ଗେଟ କରିଛି। ଭିଡିଓରେ ଇରାନୀ ମିସାଇଲ ଆବ୍ରାହିମ ଲିଙ୍କନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରୁଥିବାର ଦେଖାଯାଉଛି। ଏହା ସହିତ ଇରାନ ଆମେରିକାକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ହର୍ମୁଜା ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଇରାନ କୋଟି କୋଟି ଟଙ୍କା ଫି ଆଦାୟ କରିବା ଆରମ୍ଭ କରିଛି। ବିଶ୍ୱର 20%ରୁ ଅଧିକ ତେଲ ଇରାନର ହର୍ମୁଜା ପ୍ରଣାଳୀ ଦେଇ ଗତି କରେ। ଭାରତ ଏହାର ଅଧାରୁ ଅଧିକ ତେଲ ଏବଂ ଗ୍ୟାସ୍ ଏହି ରାସ୍ତା ଦେଇ କିଣେ। ଇରାନ ବର୍ତ୍ତମାନ ପ୍ରତ୍ୟେକ ଜାହାଜ ପାଇଁ 2 ନିୟୁତ ଡଲାର ଅର୍ଥାତ୍ 18 କୋଟି ଟଙ୍କା ଶୁଳ୍କ ଆଦାୟ କରିବା ଆରମ୍ଭ କରିଛି। କିଛି ଜାହାଜ ଏହି ପରିମାଣ ମଧ୍ୟ ଦେଇସାରିଛି, ଯାହା ହର୍ମୁଜା ପ୍ରଣାଳୀରେ ଏକ ଟୋଲ ପରି ପରିବେଶ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ତୈଳ ଓ ଗ୍ୟାସ୍ ଆମଦାନୀ ବାଧାପ୍ରାପ୍ତ ହୋଇଥିବାରୁ ଭାରତରେ ସମସ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ଭାରତରେ ମଦ ପ୍ରସ୍ତୁତ କରୁଥିବା ବ୍ରିୱେରୀ କମ୍ପାନୀଗୁଡ଼ିକ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଗ୍ୟାସ୍ ଅଭାବରୁ ମଦ ପାଇଁ ଉଦ୍ଦିଷ୍ଟ କାଚ ବୋତଲ ଏବଂ କ୍ୟାନ୍ ଉତ୍ପାଦନ ପ୍ରଭାବିତ ହୋଇଥିବାରୁ ବଜାରରେ ମଦ ଯୋଗାଣ ହ୍ରାସ ପାଇବା ସହ ମୂଲ୍ୟ ବଢ଼ିବା ଆଶଙ୍କା ବଢ଼ାଇଛି। ଫଳରେ ଏବେ ଭାରତୀୟ ବଜାରରେ ମଦ ଏବଂ ବିୟରର ମୂଲ୍ୟ ବଢ଼ିବ ବୋଲି ବିୟର୍ସ ଆସୋସିଏସନ ଅଫ୍ ଇଣ୍ଡିଆ କହିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଆମ୍ବ ପଦର ପଞ୍ଚାୟତ ଅଞ୍ଚଳରେ ଏବେ ବାଘ ଆତଙ୍କ ଖେଳିଯାଇଛି। ମୁଖ୍ୟ ରାସ୍ତା ଓ ବଜାର ନିକଟରେ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 19ତମ ସିଜିନ୍ ଆରମ୍ଭ ହେବାକୁ ମାତ୍ର 3 ଦିନ ବାକି ଥିବା ବେଳେ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ଥରର champion royal challengers Bangalore RCB franchise ଏବେ ବିକ୍ରି ହୋଇଯାଇଛି। ଆଦିତ୍ୟ ବିର୍ଲା group, the Times of India group, Bolt Ventures ଏବଂ ବ୍ଲାକଷ୍ଟୋନ ମିଳିତ ଭାବେ ଏହି ଦଳକୁ କିଣିଛନ୍ତି। ଆରସିବିକୁ 1.78 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 16,660 କୋଟି ଟଙ୍କାରେ କିଣାଯାଇଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ସଂଖ୍ୟା ଏବେ 9ରେ ପହଞ୍ଚିଛି। ଆଉ 7 ଦିନ ସମୟ ଅଛି, ଏହି ମାସ ଶେଷରେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। 4 ଦଶନ୍ଧି ଧରି ମାଓ ସଂଖ୍ୟା ବଢୁଥିଲା, କିନ୍ତୁ ସଂଖ୍ୟା କମୁନଥିଲା। ବର୍ତ୍ତମାନ ପ୍ରତିଦିନ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଆଉ 7 ଦିନ ଭିତରେ ମାଓମୁକ୍ତ ହେବ ଭାରତ, ଓଡ଼ିଶା ମଧ୍ୟ ନକ୍ସଲ ମୁକ୍ତ ହେବ। 2025ରୁ ଦୁଇ କେନ୍ଦ୍ରୀୟ କ୍ୟାଡର ସହ 27 ଜଣଙ୍କୁ ହତ୍ୟା କରାଯାଇଛି, 77 ଜଣ ଆତ୍ମସମର୍ପଣ କରିଛନ୍ତି। ବୁଧବାର ମାଓ ନେତା ସୁକ୍ରୁ ମଧ୍ୟ ଆତ୍ମସମର୍ପଣ କରିଛି।
ପରବର୍ତ୍ତୀ ଖବର, ଆହାର କେନ୍ଦ୍ର ମୁହାଁ ରାଜଧାନୀବାସୀ। ଗ୍ୟାସ ସଙ୍କଟ ଯୋଗୁଁ ଛାତ୍ରଛାତ୍ରୀ, ଶ୍ରମିକ ଏବଂ ଅନ୍ୟ ଛୋଟ ଚାକିରି କରିଥିବା ଲୋକେ ଏବେ ସିଧା ଆହାର କେନ୍ଦ୍ରରେ ମାଡ଼ ହେଉଛନ୍ତି। ରାଜଧାନୀରେ ବିଏମ୍ସିର 14ଟି ଆହାର କେନ୍ଦ୍ର ରହିଛି। ପ୍ରତିଦିନ ଏହି ଆହାର କେନ୍ଦ୍ରରେ 9600 ମିଲ୍ ପରିବେଷଣ କରାଯାଉଛି। ଏବେ ଲୋକ ସଂଖ୍ୟା ବଢ଼ିଗଲାଣି। ଏମ୍ସ, ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଅନ୍ୟ ସ୍ଥାନମାନଙ୍କରେ ଥିବା ଆହାର କେନ୍ଦ୍ରରେ ବି ଲୋକଙ୍କ ସଂଖ୍ୟା ବଢ଼ିଛି। ପ୍ରତିଦିନ 11ଟାରେ ଖାଇବାକୁ ମିଳୁଥିବା ବେଳେ ମାତ୍ର ଘଣ୍ଟାକ ଭିତରେ ମିଲ୍ ସବୁ ଶେଷ ହୋଇଯାଉଛି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।